ମନରେଗା ଶ୍ରମିକଙ୍କୁ ମିଳୁନି ପାରିଶ୍ରମିକ। ଯେଉଁ ଉଦ୍ଦେଶ୍ୟ ନେଇ ମନରେଗା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ତାହା ଦିନକୁ ଦିନ ବାଟବଣା ହେବାକୁ ଲାଗିଲାଣି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେଖାଯାଇଛି ଏହି ଅଭାବନୀୟ ଘଟଣା। ଶ୍ରମିକମାନେ କାମ କଲେ ମଧ୍ୟ ତାଙ୍କୁ ପାରିଶ୍ରମିକ ମିଳୁନାହିଁ। ସରକାରୀ ବ୍ୟବସ୍ଥାରେ ଅବ୍ୟବସ୍ଥା ହେବା ଦ୍ୱାରା ଏବେ ଶ୍ରମିକମାନେ ମନରେଗା କାର୍ଯ୍ୟକ୍ରମ ବେଳେ ମୁହଁ ମୋଡ଼ି ଦେଉଛନ୍ତି, ଯାହାଫଳରେ କାର୍ଯ୍ୟ ମଧ୍ୟ ଧିମେଇ ଯାଉଛି। ଏସବୁ ଦେଖି ଶ୍ରମିକମାନଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗତ କିଛିଦିନ ତଳେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ସରପଞ୍ଚ ସମୂହ ଭେଟି ମନରେଗା ଶ୍ରମିକ ଏ ସମସ୍ୟା ସମାଧାନ ପାଇଁ ନିବେଦନ କରିଥିଲେ। କିନ୍ତୁ କରାଯାଇଥିବା ମନରେଗା କାର୍ଯ୍ୟକ୍ରମର ପାରିଶ୍ରମିକ ଏବେ ମଧ୍ୟ ବିଳମ୍ବ ହେଉଛି। ତେଣୁ ବୁଧବାର ଦିନ ସରପଞ୍ଚ ସମୂହ କଲମପୁର ବିଡିଓଙ୍କୁ ଭେଟି ନିଜ ନିଜ ଡିଏସ୍ସିଙ୍କୁ ସମର୍ପି ଦେଇଛନ୍ତି। ଏହାର ସମାଧାନ ଶୀଘ୍ର କରି ମନରେଗାର ପେମେଣ୍ଟ ଦେବାକୁ ଜିଲ୍ଲା ପ୍ରଶାସନଠାରେ ଶ୍ରମିକ ପକ୍ଷରୁ ଦାବି ହୋଇଛି।
ହେଲା, ଯଦି ବି କୁହାଯିବା ବେଲେ ଲେବର ପେମେଣ୍ଟର କଥା ବି ଯଦି କହିବେ, କଳାହାଣ୍ଡି ପ୍ରଶାସନ ଯଦି କହୁଛନ୍ ବେଲେ ଦୀର୍ଘ ଡିସେମ୍ବର 14ରୁ ଟିଲ୍ ଦେନ୍ ମାନେ ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲେବର ପେମେଣ୍ଟ ବି ନେଇ ପଡ଼ି। ତ ଯଦି ଲେବର ପେମେଣ୍ଟ ନେଇ ପଡ଼ି, ବିନା ପଇସାରେ କୌଣସି ଲେବର ମାସ ମାସ ଧରି, ଦୀର୍ଘ 3 ମାସ ଧରି କାମ କରବା, ତାର ପାଇଁ ତ ଅସୁବିଧା ହେଉଛି। ଲେବର ମାନେ ଯଦି ତାଙ୍କର ପ୍ରାପ୍ୟ ନେଇ ପାଇପାରିବେ, ତାହେଲେ କେନ୍ ଲେବର ଆସିକରି କାମ କରବା ସାର୍?
ତ କେତେ ଦିନ ହେଲା ଆପଣଙ୍କ ଏନ୍ଆର୍ଜି ପେମେଣ୍ଟ ପଡ଼ିନାଇଁ ପଡ଼ବା?
ଏନ୍ଆର୍ଜି ପେମେଣ୍ଟ ସାର୍ ପାଖାପାଖି 3 ମାସ ଖଣ୍ଡେ, ଡିସେମ୍ବର 14ରୁ ପେମେଣ୍ଟ ନେଇ ହେଇଥାଇ। ତାପରେ ଜାନୁଆରୀ ମାନେ ସରି ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ପେମେଣ୍ଟ ପଡ଼ିଲା, ତାପରେ ଫେର୍ ପେମେଣ୍ଟ ବନ୍ଦ ହେଇଗଲା।
ତ ଆପଣ ତା ଉପରେ ଅଭିଯୋଗ କରିଛନ୍ କାଣା?
ଅଭିଯୋଗ କରିଥିଲୁ ସାର୍, ପିଡ଼ିଓ ବି କହିଥିଲୁ, କଲେକ୍ଟରକେ କହିଥିଲୁ, ତ ବିଡ଼ିଓକେ ବି କହିଥିଲୁ। କୌଣସି ଲୋକ କିଛି ସମାଧାନ, ଗଭର୍ଣ୍ଣମେଣ୍ଟ ଜିନିଷ ଗଭର୍ଣ୍ଣମେଣ୍ଟ ଉପରରୁ ଆସିଲେ ତ ଦେମୁ ବୋଲି କହିଥିଲେ।
ବ୍ଲକର ଯେତିକି ସରପଞ୍ଚ ଥିଲେ ସମସ୍ତେ ଆସିଥିଲେ ଆଜି ତାଙ୍କର ଅଭିଯୋଗ ନେଇ, ଯେଉଁ ଏନ୍ଆର୍ଇଜିଏର ପଇସା ପଡ଼ୁନି। ସେମାନଙ୍କ ସହିତ ମୁଁ ଦୀର୍ଘ ଘଣ୍ଟାଟେ ଧରି ଆପୋଷ ବୁଝାମଣା କରିବା ପାଇଁ ଚେଷ୍ଟା କଲି। ତଥାପି ସେମାନେ ଡିଏସ୍ସି ଗୁଡ଼ାକ ଆମେ ଫେରେଇ ଦେଉଛୁ ବୋଲି କହିକରି ଫେରେଇ ଦେଇଛନ୍ତି। ତଥାପି ସେମାନଙ୍କୁ ମୁଁ ଚେଷ୍ଟା କରୁଛି ତାଙ୍କର ଡିଏସ୍ସିଙ୍କୁ ତାଙ୍କୁ ପ୍ରଦାନ କରିବା ଲାଗି ଏବଂ ମୁଁ ତ ଚେଷ୍ଟା କରୁଛି ସେମାନଙ୍କୁ।
ସାର୍, ଅସୁବିଧା କ'ଣ ହେଲା? ସେମାନେ ଯେଉଁ ଏନ୍ଆର୍ଜି ପାଉଣା ପାଇନାହାନ୍ତି ବୋଲୁଛନ୍ତି, କ'ଣ?
ଆଉ ସେମାନେ କହୁଛନ୍ତି କି ଦୀର୍ଘ 3-4 ମାସ ହେଲା ଯେଉଁ ଶ୍ରମିକମାନେ ଆମର ଲେବର କାମ କରୁଥିଲେ, ତାଙ୍କର ପାଉଣା ପାଇନାହାନ୍ତି। ତେଣୁକରି ଆମକୁ ଘର ଦ୍ୱାର ଆଗରେ ଆସି ସେ ଯେଉଁ ଲେବରମାନେ ସଦାବେଳେ ପଇସା ମାଗିବାକୁ ଆସୁଛନ୍ତି ବୋଲି କହୁଛନ୍ତି। ତଥାପି ମୁଁ ଆମର ଯେତିକି ସରପଞ୍ଚ ମହୋଦୟମାନେ ଅଛନ୍ତି, ମହାଶୟମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଡାକି ଏହାର ଆଶୁ ସମାଧାନ ପାଇଁ ମୁଁ ଚେଷ୍ଟା କରିବି ଏବଂ ଯାହା ହେଇଛି ତାର ସର୍ଟ ଆଉଟ୍ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛି।
ଆମେ ଅସନ୍ତୋଷ ପ୍ରକାଶ କରିବାର ମୂଳ କାରଣଟି ହେଲା ଯେ ଅନେକ ଦିନ ଧରିକି ମେଟେରିଆଲ ବାବଦର ପଇସା ସରକାରଙ୍କ ପାଖରେ ନଥିଲା। କାଲି ଅଚାନକ ଖବର ପାଇଲୁ ଯେ ମେଟେରିଆଲ ପଇସା ଆସିছে ଆଉ ସବୁ ପଞ୍ଚାୟତ କିଛି କିଛି ପଇସା ପାଇବେ ଯେଉଁମାନେ କାମ କରିଛନ୍ତି। କିନ୍ତୁ ଦେଖାଗଲା ଆମର କଲମପୁର, ଜୁନାଗଡ଼ ଏବଂ କର୍ଲାମୁଣ୍ଡା ଏ ତିନିଟା ବ୍ଲକର 60-40 ରେସିଓ ହେଇନଥିବା କାରଣରୁ ଏ ତିନିଟି ବ୍ଲକକୁ ପଇସା ଦିଆଯିବ ନାହିଁ ବୋଲି ପିଡ଼ି ଏବଂ କଲେକ୍ଟର ନିର୍ଦ୍ଦେଶ ଦେଲେ, ଯାର ଫଳରେ ଆମେ ଆଜି ଟଙ୍କା ପାଇପାରିଲୁ ନାହିଁ। ଆମର ପଞ୍ଚାୟତରେ କରିଥିବା କାମ କରିଥିବା ଲୋକମାନେ ଆଜି ସେମାନେ ତାଙ୍କର ପ୍ରାପ୍ୟରୁ ବଞ୍ଚିତ ହେଲେ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।